ବଲାଙ୍ଗୀର ପୋଲିସ ଲାଇନଠାରେ ଶିରିଡ଼ି ସାଇବାବାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି, ଯେଉଁଥିରେ ଶ୍ରୀ ସାଇବାବାଙ୍କ ମନ୍ଦିର ନୂତନ କରି ନିର୍ମାଣ କରାଯାଇଛି ଓ ସେହି ମନ୍ଦିରରେ ଶ୍ରୀ ସାଇବାବାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିପାଇଁ 3 ଦିନ ଧରି ଶ୍ରୀ ଶିରିଡ଼ି ସାଇବାବାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ଚାଲିଛି। ପ୍ରଥମ ଦିନରେ ପୋଲିସ ଲାଇନର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ହୋମଯଜ୍ଞ, ପ୍ରବଚନ, ରାମାୟଣ, ସୁନ୍ଦରାକାଣ୍ଡ ଇତ୍ୟାଦି ପଠନ କରିଥିଲେ ଏବଂ ଶେଷ ଦିନରେ ଶ୍ରୀ ସାଇବାବାଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବା ସହ ସନ୍ଧ୍ୟାରେ ଶିରିଡ଼ି ସାଇବାବାଙ୍କ ସିଂହାସନ ଆରୋହଣର ସୂଚନା ଦେଇଛନ୍ତି ଏହି ମନ୍ଦିରର ପ୍ରତିଷ୍ଠାତା।
ଶିରିଡ଼ି ବାବାଙ୍କର ମୂର୍ତ୍ତି ପ୍ରତିଷ୍ଠା ହଉଛେ ମନ୍ଦିର।
ତ ଏଇ ଯେନ୍ ପୂଜାଟା ଚାଲବା, ଏଇଟା କେତେ ଦିନ ଧରି ଚାଲବା?
ଏଟା 3 ଦିନ ଧରିକି ଚାଲୁଛେ, ଆଜି ଲାଷ୍ଟ ଅଛି।
ଲାଷ୍ଟ ଅଛି। ତ ଏଇଥିରେ କେତେ ଭକ୍ତ ଶ୍ରଦ୍ଧାଳୁ ତମ ସମାଗମ ହେଇଛନ୍?
ବହୁତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ ଆଉ ବାବାଙ୍କର ଆଜି ସିଂହାସନ ଆରୋହଣ କରିବେ ଆଉ ସମସ୍ତଙ୍କର ଆଶୀର୍ବାଦରୁ ବହୁତ ଖୁସିରେ ମାହୋଲଟା ଚାଲିଛେ ଆଉ ଲୋକମାନେ ବି ବହୁତ ଖୁସି ଆନନ୍ଦ ନଉଛନ୍ ଭକ୍ତମାନେ ଆଉ ବହୁତ ଭଲ ଲାଗୁଛେ।
ତ ଏଇ ମନ୍ଦିର ପ୍ରତିଷ୍ଠା କରବାକେ ଆପଣ ତମ କେନ୍ ପ୍ରୋତ୍ସାହିତ ହେଲେ? ମନ୍ଦିର ପ୍ରତିଷ୍ଠା କରବାକେ ନେଇକରି ଆପଣ କେନ୍ ପ୍ରୋତ୍ସାହିତ ହେଇକରି ମନ୍ଦିର ସ୍ଥାପନା କରିଛନ୍ ଇନ?
କେନୁ ମୂଳରୁ ମନରୁ ଥିଲା।
ଆଗରୁ ଆପଣ ଭାବନା ଥିଲା?
ଭାବନା ଥିଲା ଯେ ପ୍ରଭୁଙ୍କର ଗୋଟେ ସ୍ୱପ୍ନ ହେଲା ଯେ ଏଇନ ଗୋଟେ ମନ୍ଦିର ମତେ ତୁଇ ପୂଜା କର ବୋଲିକରି, ତ ସେଥି ମାଗିଲେ ଆଉ ସେଥିର୍ଲାଗି ଏଇଟା ଥିଲା ମନ ଭିତରେ, ଆଜି ସେଟା ପୂରଣ ହେଲା।
ଯାହାକୁ ନେଇ ଗତ 3 ଦିନ ଧରି ମନ୍ତ୍ର, ଶଙ୍ଖ, ଘଣ୍ଟ ଓ ପ୍ରବଚନରେ ବଲାଙ୍ଗୀର ପୋଲିସ ଲାଇନ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଦିନ ଶତାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହୁନ୍।
ଇତିଶ୍ରୀ ବେହେରା।
ଆଜି ଆପଣ ଏ ପୂଜାରେ କର୍ତ୍ତା ଭାବେ ବସିଛନ୍।
ଆଜ୍ଞା।
ତ ଆପଣଙ୍କର ତାମାନେ କେନ୍ତା ଲାଗୁଛି ଆପଣଙ୍କୁ?
ବୋଲେ ଭଗବାନଙ୍କ କର୍ତ୍ତାରେ ବସିବା ସେଇଟା କହିବି ହବନି, କ'ଣ ଲାଗୁଛି ସେଇଟା ମୁଁ ଅନୁଭବ କରୁଛି, ସେଇଟା କହିଲେ ବି ବହୁତ ଖୁସି ଲାଗୁଛି, ବୋଲେ କାନ୍ଦ ବି ଲାଗୁଛି, କାହିଁକିନା ଏ ସୁଯୋଗ ସମସ୍ତଙ୍କୁ ମିଳେନି, ମୋତେ ମିଳିଛି ବୋଲେ ମୁଁ ଭାବୁଛି ଆର ଜନ୍ମର କିଛି ପୁଣ୍ୟ ଥିବ, ସେଥିପାଇଁ ମୁଁ ଏ ପୂଜାରେ ବସିଛି।
ଆପଣ କର୍ତ୍ତା ହେଇଛନ୍, ଆପଣଙ୍କର ତାମାନେ ଅଞ୍ଚଳବାସୀକେ କିଛି ତାମାନେ ସନ୍ଦେଶ ଦେବାକେ ଚାହୁଁଛନ୍ କାଁ ଏଇ ଅବସରରେ?
ସନ୍ଦେଶ ବୋଲିକି ମୁଁ ଚାହୁଁଛି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଯେ ଭଗବାନ ଆମକୁ ସବୁ ଦେଇଛନ୍ତି, ଏସ୍ ଆରାମ ସବୁ ଦେଇଛନ୍ତି, କିନ୍ତୁ ସବୁବେଳେ ମୁଁ ସମସ୍ତଙ୍କୁ କହିବି, ଏତିକି ଅନୁରୋଧ କରିବି, ଭଗବାନଙ୍କ ନାଁ ଟିକେ ନେବେ, ରାମ ନାମ ନେବେ, ହରି ନାମ ନେବେ, ତାଠୁ ଦୁନିଆରେ ଆମର ଆଉ କିଛି ନାହିଁ।
Thank you.
ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ପୂଜା ସାରି ସବୁଦିନ ବାବାଙ୍କ ପ୍ରସାଦ ସେବନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ବିକାଶ ମିଶ୍ରଙ୍କ ସହ ସୁଶାନ୍ତ ଠାକୁରଙ୍କ ରିପୋର୍ଟ।